ରାସ ବାଦ, ଚାଲନ୍ତୁ ଜଲ୍ଦି ଦେଖିବେ।
ସଖା ସବୁବେଳେ ତଳ ପଟକୁ ଯାଉଥିଲା, ଆଜିକା ଉପର ପଟକୁ।
ଆରେ ତମେ ଜାଣିନ, ୟା ଦାୟିତ୍ୱ କେବଳ ଷଣ୍ଢୁଟା।
ହଁ, ପିଲା ଷଣ୍ଢ ମାଡ଼ ଲଗେଇବାକୁ ପିଲା ଠିକ ଅଛି। ଆଉ ଆଚ୍ଛା ଶୁଣ ମାଛୁ। ଆଚ ଆଚ ସଖା ମଧୁମକର, ହେ ସଖା ମୋର, ହେ ସଖା ମୋର, ଆଚ ବସାକୁ ଲେଖା ତୋର।
ଓହୋ, ଏଇଠି ବଡ ଭାଇ,
ଆଜି ପ୍ରଭୁ ଭଗବାନ ଆଜି ଆମର ବୃନ୍ଦାବନକୁ ଆଜି ବିରାଜମାନ କଲେ। ତାଙ୍କ ପାଇଁ ଗୋଟେ ବାଦ୍ୟ ଆଣିବା। ଆରେ ବାଦ୍ୟ ବାଦ୍ୟ, ଆରେ ଧୀନି ତାକର ତିକି ତା ତିନି ତିନି ତାକର ତିକି ତା।
ଏ ନାଚ କରୁଛ ନା ଏ ଜାନୁଆରୀ 26 ପାଇଁ ପ୍ୟାରେଡ ପ୍ରାକ୍ଟିସ କରୁଛ ମ?
ପ୍ୟାରେଡ ପ୍ୟାରେଡ ହଉଛି। ହଉ ହଉ ହଉ, ଦେଖିବା।
ତମେ ଯାହା ଭାବୁଛ।
ଯୋଉ ଲେଫ୍ଟ ରାଇଟ୍ କରୁଛ, ମୁଁ କହିଲି ବୋଧେ ଏତା କରୁଛ।
ହଉ।
ଯମୁନାରେ ବାଲେ କୁଦେ ବଚା ଚରାଇବା ସର୍ବେ ଆନନ୍ଦେ, ସର୍ବେ ଭାବ ପ୍ରେମ ଗଦେ ଗଦେ।
ଏଇଠି ବଡ ଭାଇ,
ଆମ ସଖା ମାନଙ୍କ ପାଇଁ ଗୋଟିଏ ସମ୍ବଲପୁରୀ ବାଦ୍ୟ ଆଣିବା।
ଦେଖିଆ। ଏ ସଖା, ଆରେ ଚା ପିଉଥିବ ଫୁଙ୍କି ଫୁଙ୍କି କରି, ପାନ ଖାଉଥିବ କଲେ, ଆରେ ଯେତନା କେତନା ଡ୍ୟାନ୍ସ କରିବ ସମ୍ବଲପୁରୀ ତଲେ। ଆରେ ସମ୍ବଲପୁରୀ ବାଦ୍ୟ ସୁନ୍ଦର, ସମ୍ବଲପୁରୀ ନୃତ୍ୟ ସୁନ୍ଦର, ସମ୍ବଲପୁରୀ ପାଟ ସୁନ୍ଦର, ଆରୁ ସମ୍ବଲପୁରୀ ଭାଷା ସୁନ୍ଦର।
ଆରେ ବାଜିବ ତା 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 ହାଜି ଗିଦା ଦି ତା ହୋ ଦି ଗିଦା ଦି ତା ହୋ ଦି ଗିଦା ଦି ତା।
ଏ ସଖା, ନାଚ କରୁଛ ନା ଗଞ୍ଜା କୁକୁଡ଼ା ପେଣ୍ଠି କୁକୁଡ଼ା ଖୁମ୍ପା ଖୁମ୍ପି ହଉଛ?
ଓ କିଆ ପଚାରୁଛ? ହଉ ହଉ, ଏ ଓ
ସଖା, ତମକୁ ଠିକ ଦେଖାଯାଉଛି ତ?
ମୋ ଆଖି କଣ ନୟନ?
ତାକୁ କିଆ ପଚାରୁଛ କହିଲ?
ହଁ, ବଜାଇ ସିଙ୍ଗା ବଇସେ ନାଚିବା ଗାଇବା ସଙ୍ଗୀତ ରସି ଦେବା କୌତୁକେ ହସା ହସେ।
ଆମ ସଖା ମାନଙ୍କ ପାଇଁ ଆଉ ଗୋଟେ ବାଦ୍ୟ ଚେଞ୍ଜ କରିବା।
ଦେଖିଆ ଦେଖିଆ।
ତାହାକୁ କହନ୍ତି ଆଲବମ।
ଆରେ ସେଇଟା ହଉଛି ବ୍ରେକ୍ ଡ୍ୟାନ୍ସ।
ହଁ, ବାଜିବ ଖିଡ଼ିତାକ ଦିନ୍ଦା ଖିଡ଼ିତାକ ଦିନ୍ଦା ଖିଡ଼ିତାକ ଦିନ୍ଦା ଧା। ହଉ ହଉ ହଉ, ଓ
ଏ ସଖା, ଆରେ ଜଗତ ମୋହନ ଭଗବାନ କୃଷ୍ଣ ଯେତିକି ଡିହାଁ ମାରୁନାହାନ୍ତି, ଏ ସୁଦାମା ସଖା ଡିହାଁ ଦେଖେ ମ।
ହଁ ହଁ ହଁ, କିଆ ପଚାରୁଛ କହିଲ? ହଁ,
ସଖା,
କିଆ ଡିଆଁ ମାରୁଛନ୍ତି?
କିଆଁ ସେ ଡିଆଁ ମାଇଲେ?
ଆରେ ମାହୁଳିଆ ଭାତ କଲା ଉତୁପାତ।
ହଉ ହଉ,
ଏ ସଖା,
ଓ
ଛାଡି ଆସ, ସେଇ ଆଡ଼କୁ ଗମନ କରିବାନି, ପଦେ ପଦେ ଚାଲିଯିବା।
ରହମ। ହଁ, ପଦେ ଆସ।
ତମ କଥା ଶୁଣି ଆଜି ମଥା କାହିଁ ଘୁରିଲା?
ହଁ,
କାଇଁ ଆମେ କଣ କହିଦେବି ଯେ ତମ ମଥା ଖାଲି ଘୁରି ଯାଉଛି ମ।
ତମେ ଯାହା ନ କହିବା କଥା ସେଇଆ କହିଲ।
ତଥାପି କହିଲ ଟିକେ।
ସଖାଙ୍କ ବଚନ ଶୁଣି
ଦା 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 ଦା।
ଆନନ୍ଦ କହନ୍ତି ମୁରଲୀ ପାଣି, ତୁମେ ଥାଅ ମୁଁ ଅଚଳେ ତଳେ।
ଏଇଠି ବଡ ଭାଇ,
କାହିଁକି ନା ପିଲା ଭାରି ଅଛଟିଆ ପିଲା, ଗେଲ ବସରିଆ ପିଲା, ଇଏ ଜମା ମାନୁନି।
କଣ କହୁଛ ମ? ନାଇଁ।
ମା ହେଇଥିଲା କି ମନା କରିଛନ୍ତି, ମୁଁ ଏକୁଟିଆ ଛାଡ଼ିବିନି।
ନାଇଁ, ଭଲ।
ସଖା, ମା କହିଛନ୍ତି ପୁଅରେ ଯିବୁ ଆଜି ଦୁଷ୍ଟାମି ଭଲ କି କରିବୁ।
ଓ। ଏ ଆରେ ଯେତେ ମନା କଲି ପୁଅରେ, ପୁଅ ନୀତି ଶୁଣିଲା ଦୁଆରେ।
ଏ ସଖା, ତାହେଲେ ତମେ ଏଠି ଥାଅ, ମୁଁ ଯାଉଛି। ରାଇକି ଭେଟିବି ମୁହିଁ, ରାଇ ବିନା କିବା ବଞ୍ଚିବି ମୁହିଁ, ଗୀତେ ଉପେନ୍ଦ୍ର ଧଳ କହଳେ।
ସଖା, ଏମିତି ନୃତ୍ୟ ଗୀତ କରିବା ନା ଗାଈ ବାଛୁରୀ ନେଇଯିବା?
ସଖା, ତମେ ଯୋଉ ନୃତ୍ୟ କଲା, ଆଉ ଗାଈ ବାଛୁରୀ ନାହାନ୍ତି,
ହଁ, କୁଆଡେ ଗଲେ ମ?
ଆଉ କୁଆଡେ ଗଲେ?
ଗାଈ ପଳେଇ ଗଲେଣି ହାଡୁଆ ନାଳ ଆଡେ।
କଣ କହୁଛ ମ?
ହଁ।
ସତରେ? ତାହେଲେ ଖୋଜି ଯିବା ନା?
ଆଚ୍ଛା ସଖା, ସେ ପଛପଟେ କଣ ଧରିଛ ତମେ?
ହଁ। ମା, ପଖାଳ ଭାତ, ଆଳୁ ବାଇଗଣ ଭଜା,
ହଁ।
ଆଉ
ଶାଗ ଭଜା, ବଡି ଚୁରା ଇତ୍ୟାଦି ଇତ୍ୟାଦି କେତେ କଣ।
ଆଚ୍ଛା ସଖା, ଗାଈ ନେଇକରି ଯିବା ବନସ୍ତକୁ, ବାଟ ଚାଲିବା ପାଇଁ କଣ ଆଣିଛ?
ହଁ, ସେଟା ଆଉ ମନରେ ନାହିଁ।
ତଥାପି?
ହେଟା ଡାକାଡ଼ିଲେ ମନ ଆଣିଛି ପୁରା।
ଆଚ୍ଛା, ଚାଖଣଟା?
ହଁ, ଆ ଟମାଟୋ ସକ ସକକୁ ରସୁଣ ଖଟା ଚଳେଇବ।
ଆଚ୍ଛା ସଖା, ଚଳେଇଦବା। ଆଜି ତମେ କୋଉ ସାହି ପଟୁ ଯିବ ଗାଈ ଫୁଟେଇବ?
ସଖା, ମୁଁ ପୁରା ତଳ ପଟକୁ ଯିବି, ତମେ ଉପର ପଟକୁ ଯିବ, ଆଗୁଆ କହିଦଉଛି।
ତମେ କାହିଁକି ତଳ ପଟ ସାଇକି ଭଲ ପାଉଛ?
ମୁଁ ତଳ ପଟକୁ ଯାଉଛି, ମୋର ସେଇଠି ଅଛନ୍ତି ସଖୀ ମାନେ।
ହଉ ଚାଲ ଯିବା, ଚାଲ ଚାଲ।
ସଖା, ତମ ବୟସ ଯାହା, ତମେ ତଳପଟକୁ ଯାଅ ନା, ପାରିବନି।
ହଁ ହଁ, ସତରେ ଦେଖ ପାରୁଛି କି ନାହିଁ।
ହଁ।
ହାତରେ ବାଡି କାନ୍ଧରେ ବାହୁଙ୍ଗି ନାଇ, ଯାଉଛି କହ୍ନେଇ ବନେ ଗାଈ ଚରାଇ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ
ଓହୋ,
କହ୍ନେଇ ବନେ ଗାଈ ଚରାଇ।
ହାତରେ ବାଡି କାନ୍ଧରେ ବାହୁଙ୍ଗି ନାଇ, ଯାଉଛି କହ୍ନେଇ ବନେ ଗାଈ ଚରାଇ।
ରାଜା ଏ ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ।
ଓହୋ, ଆରେ ଗୋପନନ୍ଦ ଛାଡ଼ି ହୁରି। ସଖା ମ, ସଖା ମୋର ଆସିଲେନି, ଭାରି ଅଝଟିଆ ସଖା ମୋର।
ଆରେ ହେଇଟା ଗେଲ ବସରିଆ ପୁଅଟା, ତାକୁ ଦିଅ ବୁଝେଇ ସୁଝେଇ କରିକି ନବ,
ହଉ ହଉ, ଦିଅ, ବୁଝାଇ ଦିଅ, ବୁଝାଇ।
ତାହେଲେ ବୁଝେଇବା।
ନାଇଁ, ବୁଝିବ ବୁଝିବ, ନାଇଁ ଆଜି ବୁଝିବ।
ଦାୟିତ୍ୱ ନେବାକୁ ପଡିବ। ଆଉ
ଆରେ ଯେତେ ବୁଝାଇଲେ କାନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା।
ଯେତେ ବୁଝାଇଲେ କାହ୍ନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା।
ଆରେ ଅଟକାଉଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା।
ଅଟକାଉଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା।
ଆରେ ଗଉଡ଼ ପୁଅ, ଏତ ଗଉଡ଼ ପୁଅ, ପୁଅ ବେଳୁ ଛାତି ପଡ଼ି ଛାଡ଼ିବ କୁହ।
ଗଉଡ଼ ପୁଅ, ଏତ ଗଉଡ଼ ପୁଅ, ଛୁଆ ବେଳୁ ସାଇତି ପଡ଼ି ଛାଡ଼ିବ କୁହ।
ଆରେ ମନ ଦୁଃଖେ ରାଧା ଗୋରୀ। ସଖା ମୋର ଆସିଗଲେ।
ହେଲା ହେଲା।
ଏବେ ଗାଈ କୋଉ ପଟକୁ ଗଲେ ସଖା?
ନାଇଁ ତ।
ଦେଖିବା ଗାଈ କେଉଁଆଡେ ଯାଇଛନ୍ତି। No tension.
No tension.
ଆହା।
ଗାଈ ଗଲେ ନାଳେ ନାଳେ ହୋ, ସଖା ଗାଈ ଗଲେ ନାଳେ
ନା ହୋ, ବାଉଳି ବାଉଳି।
ଏଇ ରାଜା।
ଗାଈ ଗଲେ ନାଳେ ନାଳେ ଓ ଭାଇ, ଗାଈ ଗଲେ ନାଳେ ନାଳେ।
ଏକରେ ଘଣ୍ଟି ଲାଗିଛି, ଏଇଠି ରହିଲେ ଆମେ ଗାଈର ସିଗ୍ନାଲ ଜାଣିପାରିବା।
ସଖା, ସେ ଲାଣ୍ଡି ଗାଈଟା ଟିକେ ଅମାନିଆ ହଉଛି ମ।
ଦେଖିବା ଦେଖିବା।
ଟିକେ କହିବି।
ତାହେଲେ ସଖା, ତମର ଯଦି ଲାଣ୍ଡି ଗାଈ, ତମେ କୋଉ ଗାଈ କି କୋଉ ପଘା ତମକୁ ଜଣା ନାହିଁ ଆଉ?
ହଁ। ହଁ, ନା, ଜଣା ନାହିଁ।
ତାହେଲେ ତମ ଖୁଣ୍ଟୁ ଖାଇଗଲାଣି ଆଉ।
ହଁ, ସେଇଆ ଦୁର୍ବଳ ହେଇଗଲାଣି ବୋଧେ ଆଉ। ଲଣ୍ଡା ବର ଗଛ ଛାଇ ସାନ ଭାଇ, ଲଣ୍ଡା ବର ଗଛ ଛାଇ ସାନ ଭାଇ, ଲଣ୍ଡା ବର ଗଛ ଛାଇ, ଏ ଲାଣ୍ଡି କି ଧରେ କେ ଧାର କରିବି ସାନ ଭାଇ ରେ ହେଲାଣି ବଡ଼। ସଖା, ମୋ ଗାଈ ନାଁ କଣ ଜାଣିଛ ସଖା?
କଣ ତମେ କହିଲେ ସିନା ଜାଣିବା।
ଅତି ଶ୍ରଦ୍ଧାରେ ନେତ ଦେଇଥିଲି ସଖା।
ଭଲ ନା।
ଦେଖିବା ଦେଖିବା, ନେତ କଥା ଟିକେ କୁହ।
ଗାଈ ନା ଦେଲି ନେତ ସାନ ଭାଇ, ଗାଈ ନା ଦେଲି ନେତ ସାନ ଭାଇ, ଗାଈ ନା ଦେଲି ନେତ, ଗାଈ ଦୋ ଦୋ ମାଇଲା ନାତ ସାନ ଭାଇ ରେ,
ଭାଙ୍ଗିଗଲା ଗୋଡ଼ ହାତ।
ଗୁରୁପଦ ଶରଣ ଆନନ୍ଦ କବାର।
ହରି ହରି।
ହୋଇଣ ଯମୁନାକୁ ଆଜି ଯିବା ବହନ, ଯମୁନାକୁ ଆଜି ଯିବା ବହନ, ଯମୁନାକୁ ଆଜି ଯିବା ବହନ। ଆରେ ବାଟେ ବସିଥିବେ ସେ ନନ୍ଦ ଚାଟ, ରାଇ କିଶୋରୀକୁ କରିବା ଭେଟ, ରାଇ କିଶୋରୀକୁ କରିବା ଭେଟ, ରାଇ କିଶୋରୀକୁ କରିବା ଭେଟ। ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ, ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ, ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ, ରାଇ କିଶୋରୀ ଫୁଲେ ହୁଏ କାହ୍ନୁକୁ ଦେଖି ଲାଜେଇ ଯାଏ। ରାଧାରାଣୀ ଭାରି ଚତୁରୀ, ରାଇ କିଶୋରୀ କନକ ଗୌରୀ। ସଖୀ, ଆମେ ସିନା କହୁଛେ ରାଧାକୁ ନେଇକି କାହ୍ନା ସହିତ ଭେଟ କରିବାକୁ, କିନ୍ତୁ ରାଇ କିଶୋରୀ କନକଗୌରୀ ଭାରି ଫୁଲେଇଟିଏ। ତେଣେ କାହ୍ନୁକୁ ଦେଖିବାକୁ ମନ ଥିବ, ଏଣେ ଶାଶୁ ନଣନ୍ଦକୁ ଭାରି ଡର। ସଖୀ, ଏଣୁ କହିବ ନଚେତ ତେଣୁ କହିବ। ଯଦି ତୋର ଶାଶୁ ନଣନ୍ଦକୁ ଏତେ ଡର, କାହ୍ନୁ ସହିତ ଭାବ କରିବାକୁ କାହିଁକି ଏତେ ମନ? ଯଦି ବି କାହ୍ନୁ ସହିତ ଭାବ କରିବାକୁ ଏତେ ମନ, ତାହେଲେ ଶାଶୁ ନଣନ୍ଦକୁ କାହିଁକି ଏତେ ଡର?
ମୋର ଏତେ ଭୟ ନାହିଁ, ମୋ ଶାଶୁ ଶ୍ୱଶୁର ମାନୁନି। ମୁଁ ପ୍ରଭୁଙ୍କୁ ଦେଖିବାକୁ ଯାଉଛି, ଆଉ ଶାଶୁ ଶ୍ୱଶୁର କଣ କରିବି?
ଘରର ବୋହୂ ତ ଜଣା ପଡି ଯାଉଛି।
ମୁଁ
ସଖୀ, ଏଇ କଥାଟା ଯଦି ରାଧାଙ୍କୁ ସମସ୍ତେ ମେଳ ହେଇକି ପଚାରିବା, ବୋଧେ କିଛି ଉତ୍ତର ତମେ ପାଇପାରିବ ନା। ଶାଶୁ ନଣନ୍ଦକୁ ଡରୁଛୁ ତୁହି, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ। ହେ ଶାଶୁ ନଣନ୍ଦକୁ ଡରୁଛୁ ତୁହି, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ, କାହ୍ନୁ ସଙ୍ଗେ ପ୍ରୀତି କରୁଛୁ କାହିଁ। ଆଉ ଚନ୍ଦ୍ରସେନାକୁ ତ ବିବାହ ହୋଇଛୁ, କାହ୍ନା ସଙ୍ଗେ ଲୁଚି ଭାବ କରୁଛୁ, କାହ୍ନା ସଙ୍ଗେ ଲୁଚି ଭାବ କରୁଛୁ, କାହ୍ନା ସଙ୍ଗେ ଲୁଚି ଭାବ କରୁଛୁ। ଏ ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ, ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ, ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ, ଯମୁନା କୂଳେ କଦମ ମୂଳେ ନନ୍ଦ ନନ୍ଦନ ଦେଖିଣ ଡୋଳେ। ସର୍ବ ଗୋପୀ ହେବେ ଚତୁରୀ, ରାଇ କିଶୋରୀ କନକ ଗୌରୀ। ଆଚ୍ଛା ସଖୀ, ସେ ଡରିବାକୁ ପୁଣି ଏଣେ କାହ୍ନୁକୁ ଦେଖିବାକୁ ମନ, ଏ 1600 ଗୋପ ଯୁବତୀ ଯେତେବେଳେ ଯେତେ ବ୍ୟସ୍ତରେ ଥାଆନ୍ତୁ, ସେ ନଟକୁଟିଆ ଶ୍ୟାମ ସୁନ୍ଦର ଯେତେବେଳେ ଯମୁନା କୂଳରେ କଦମ୍ବ ମୂଳରେ ତ୍ରିଭଙ୍ଗୀ ଭଙ୍ଗୀ ଠାଣିରେ ବଇଁଶୀଟି ବଜେଇ ଦିଅନ୍ତି, ରାଇ କିଶୋରୀ କନକ ଗୌରୀ କଣ, ଏ 1600 ଗୋପ ଯୁବତୀ କେହି ବି ଧୈର୍ଯ୍ୟ ଧରିକି ରହିପାରନ୍ତି, କେବଳ ତା ବଇଁଶୀ ସ୍ୱର୍ଣ୍ଣରେ ବାଡ଼ି।
ଦିନ ଆମ ବାଡ଼ି ପଟେ ଆସିକି ଫୁଙ୍କିଦେଲା, ତା ବାବୁ ମତେ ଭାତ ଦଉଛି, ଫୁଙ୍କିଦେଲା, ଫୋପାଡ଼ି ପଡି ଭାତ କଂସା ଢଳିଗଲା ଲୋ। ଏଇଟା ତୋର ଭଲ କାମ କି? ତୁ ବାଡ଼ି ଭଗବାନ କିଆ କରୁଛୁ?
ସିଏ ଯଦି ଫୁଙ୍କିଲା, ତମେ ତମର ଆୟତରେ ରହିଲନି, ତମେ କିଆ ଜଗଲ ଜଗଲ ହଉଥିଲ?
କଣ କରିବୁ?
ସଖୀ, ଯେତେ ଯାହା ହେଲେ ଏ ରାଧା କଣ ସେ ବଇଁଶୀ ସ୍ୱର୍ଣ୍ଣକୁ ଭୁଲି ପାରିବ ନା କାହ୍ନାର ବଇଁଶୀ ବଜେଇବା ବନ୍ଦ ହେଇଯିବ?
କିଏ ଭୁଲିବ?
ଦେଖିବା କହିଲ। ସେ ତ ବଇଁଶୀ ବଜେଇଲା, ରାଧା ନାମ ହିଁ ଡାକିବ। ସେଇଥିପାଇଁ କହୁଛନ୍ତି ରାଇ କିଶୋରୀ କନକ କରିକି 1600 ଗୋପ ଯୁବତୀ। ନାଲୋ ରାଇ ରାଇ ରାଇ, ହାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, ଏ ଯମୁନା ଘାଟକୁ ପାଣି ଆଣି ଯାଉ, ଏ ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇଲୋ, କଳା ବଇଁଶୀ କରିଛି ବାଇ।
ଆଚ୍ଛା।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ସଖୀ, ସେ ଯମୁନା କୂଳିଆ କଦମ ମୂଳିଆ ତ୍ରିଭଙ୍ଗୀ ଭଙ୍ଗୀ ଠାଣିରେ ଯେତେବେଳେ ବଇଁଶୀ ବାଦନ କରିଦିଅନ୍ତି, ଏ ରାଧା ଆଉ ଦିନ ଦି ପ୍ରହର ମାନନ୍ତିନି, କେବଳ କାହ୍ନାକୁ ଦେଖା କରିବାକୁ ଯାଆନ୍ତି। କେମିତି ଯାଆନ୍ତି?
କେମିତି?
ନା କଦମ୍ବ ଗଛର ଛାଇ ଗୋ, ଫୁଲ ବଉଳ ବେଣୀ, ଏ ଖରା ବେଳେ ରାଧା ପାଣି ଆଣିଯାଏ, ଖରା ବେଳେ ରାଧା ପାଣି ଆଣିଯାଏ କାହ୍ନାକୁ ଭେଟିବା ପାଇଁ ଗୋ, ଫୁଲ ବଉଳ ବେଣୀ, କଦମ୍ବ ଗଛର ଛାଇ ଗୋ, ଫୁଲ ବଉଳ ବେଣୀ, କଦମ୍ବ ଗଛର ଛାଇ ଗୋ, ଫୁଲ ବଉଳ ବେଣୀ। ସଖୀ, ଯାହା ବି ହେଉ ରାଧା ଠାରୁ କାହ୍ନା ଅଲଗା ନୁହନ୍ତି, କାହ୍ନାଙ୍କ ଠାରୁ ରାଧା କେବେ ହେଲେ ଅଲଗା ନୁହନ୍ତି। ସେଇଥିପାଇଁ କହୁଛି ଡେରି ନ କରିକି ଟିକେ ବେଗେ ବାହାରି ପଡିଲେ ଭଲ ହବ। ସଖିଲୋ, ଆଜି ମୋ ମନ କଣ ହଉଛି ଦେଖିବା କହିଲ। ଆଜି ମୁଁ ଫୁଲ ରସିଆଙ୍କୁ ମୁଁ ଅପେକ୍ଷା କରିବି କୁଞ୍ଜକୁ ସଜେଇ ମନକୁ ମଜେଇ ଦେଖିବା ପ୍ରଭୁ ମୋର ଆଜି ଆସୁଛନ୍ତି ନା ନାହିଁ। କେତେ ଥର କଥା ଦେଇକି ମୋର କଥା ରଖି ନାହାନ୍ତି। ଦେଖିବା ଆଜି ରାଇ କିଶୋରୀ କନକ କରି ମାନ କରିବେ, ସେ ପ୍ରଭୁ ମୋର ମାନ ଭାଙ୍ଗୁଛନ୍ତି ନା ଭାଙ୍ଗୁନାହାନ୍ତି ଜଣା ପଡିବ। ନା ଡେରି ନ କରିଣ ମୋହନ ଆସ, ଡେରି କଲେ କାହ୍ନା ବଢିବ ରୋଷ, ଡେରି କଲେ କାହ୍ନା ବଢିବ ରୋଷ, ଡେରି କଲେ କାହ୍ନା ବଢିବ ରୋଷ। କାହ୍ନା ବସିଥିବେ କଦମ୍ବ ସଖୀ ଗଣ ଦେଖିବା ଡୋଳେ, ସର୍ବ ସଖୀ ଗଣ ଦେଖିବା ଡୋଳେ, ସର୍ବ ସଖୀ ଗଣ ଦେଖିବା ଡୋଳେ। ଏ ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା, ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା, ଏ ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା, ଯମୁନା ଯିବା ନୀର ଆଣିବା କୁଞ୍ଜ ସଜାଇ କୁଞ୍ଜ ବସିବା। କବିରାଜ କହଇ ସ୍ମରି ରାଇ କିଶୋରୀ କନକ ଗୌରୀ, ମୂଳେ କରୁଅଛି ଗୁହାରି।
ବୋଲ ଆନନ୍ଦେ କବାର ହରି ବୋଲ।
ସରିଗଲା। ହଁ, ଜଲ୍ଦି।
ହରି ହରି ବୋଲ।
ଜୟ ସ୍ୱାମୀ କେ। ରାମ ରେ। ଭାଇ ଲକ୍ଷ୍ମଣ।
ନା ନା, ସେଟା ଗଙ୍ଗାଧର ମେହେର ନୁହଁ।
ଏ ଛାଡ଼ ସେଇ କଥା।
ହଁ, କାଇଁ?
ହଁ, ଲେଟ୍ ବାଇଗନ୍ ବି ବାଇଗନ୍।
ପୁରା କ୍ଲିୟର।
ହଁ, ଗତସ୍ୟ ଶୋଚନା ନାସ୍ତି।
ପୁରା ରାଇଟ୍। ଛାଡ଼ି ଆସ, ତାହେଲେ ଆମେ ପଦେ ପଦକେ ଚାଲିଯିବା।
ଆଜ୍ଞା।
ତାହେଲେ କୁଆଡେ ଯିବା ଜାଣିଛ?
ହଁ।
ଆଦମ।
ଟିକେ ମକଚିକି ଦେ, ଟିକେ ମକଚି ଦେ।
ହର ଭାଗ୍ୟ ଲେଖ, ଦେଖିଲି ବନ୍ଧୁ ଜନ ମୁଖ। ମିଠାରେ ମିଠାରଇ ମନେ, ବାରୁଣୀ ପଡ଼ିବ କେଖନେ, ଆସିବେ ମୋର ଭକ୍ତଗଣ, ପାପ ହୋଇବ ମୋଚନ।
ନନା ଲୋ, ଏ ସାଗର ସଦୃଶ୍ୟ ନରନାରାୟଣ ମାନଙ୍କୁ ଦର୍ଶନ କରି ପାପ ହୃଦୟ ପବିତ୍ର ହେବା ସଙ୍ଗେ ସଙ୍ଗେ ପାପ ନୟନ ଆଜି ପବିତ୍ର ହୋଇସାରିଲାଣି।
ହଁ,
ତାହେଲେ ବଡ ଭାଇ, ଗୋଟେ କଳାକାର ଛୋଟ ହବା ବଡ ହଉ, ମଞ୍ଚ ପରେ ମଞ୍ଚାସୀନ ହବା ପୂର୍ବରୁ ନିହାତି ଜଣଙ୍କର ଆଶ୍ରୟ ଦରକାର।
ଆଜ୍ଞା। ହଁ, ହଁ, ବିନାଶରେ ନବର୍ତ୍ତିତା କବିତା ବନିତା ଲତା।
ତାହେଲେ କାହାଙ୍କର ଆଶ୍ରୟ ନେବ?
ହଁ, ସେଇ ଜଣକ
ମାର ଆଶ୍ରୟ ନେଇକି ଯିବା ଆଉ।
ହଁ, ମାର ନବ ପିଲା। ନାଇଁ, ଆଜି ପିଲା ନାଇଁ, ପିଲା କାଲି ତ କେମିତି ଅବାଟରେ ଯାଇଥିଲା, ଆଜି ବାଟରେ ଗଲାଣି।
ଆମ ଟିକେ ସଂଶୋଧନ କରିଛି ଆଉ କଣ।
ତାହେଲେ ପିଲା ଠିକ ବାଟରେ ଯାଇଛି। ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ କଣ ପ୍ରମାଣ ଦେଉଛନ୍ତି?
ହଁ, ନା,
ପାଇଁ ପ୍ରସ୍ତୁତ ନୁହନ୍ତି। ହେଲେ ଏଇ କଳିଯୁଗରୁ ତରିବା ପାଇଁ ହେଲେ ଜଣଙ୍କର ନାମ ନେବାକୁ ପଡିବ।
ସେଇ ଜଣକ କିଏ?
ତାହେଲେ ନେଇ ଆସିବା। ବେଳୁଆଶ୍ରକର ନାମ ହୃଦୟ ଭଜ ସେହି ଛନ୍ଦ ଯେବେ ଦେଖିବୁ ପଦ୍ମଲୋଚନ ସଜନୀ। ଶୁଣାରେ ପାଇବ ନା, ଶୁଣାରେ ପାଇବ ନା, କଳିଯୁଗ ଭବିଷ୍ୟତ ପୁରାଣ। ଏବେ ହୁଅ ତୁହି ସାବଧାନ ସଜନୀ।
ଆସିଲା ବେଳକୁ ଯୋଉ କଥାଟା କହୁଥିଲି, ତମେ ସିନା ରାଜି ହେଲନି, ଏବେ ଦେଖିଲ ତ? ହଁ, ଝିଅ ପିଲାରା କୁକୁର ପେଟି ଖାଇବେ କିଲେ କିଲେ, ହଗିବେ ଦିକିଲେ ଦିକିଲେ। ଆରେ ପୁରୁଣା ଯୋଉ ପୁଞ୍ଜିକ ଖାଇଥିଲେ ହେଇତକ ମାଲ ଖାଲି ହେଲା, ଆଉ ପୁଞ୍ଜି ଭରିବ। ଆଜ୍ଞା, ମୁଁ ଆମ କଥା କହୁଛି, ଆପଣ ଇଆଡ଼େ। ହଁ
ତାହେଲେ ବଡ ଭାଇ,
ଆଜ୍ଞା, ଏ ବାବୁ।
ତାହେଲେ ନାମ କେଉଁଠୁ ଆସିଲା, କିଏ ଆଣିଲା, କିଏ ବିଖ୍ୟାତ କଲା?
ହଁ, ପ୍ରଥମେ ଦେଖିବା ନାମ କୋଉ ଜାଗାରେ ଆଜ୍ଞା ଗୁପ୍ତ ଭାବରେ ରହିଥିଲା, ତାକୁ କିଏ ଉଦ୍ଭବ କରେଇଲା, କୋଉ ଜାଗାରୁ ଆସିଲା।
ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, କବି ହଉଛନ୍ତି ସନ୍ଥ କବି ଭୀମ ଭୋଇ।
ଏ ମା, ଗ ଗ ଗ ଗ।
କର୍ମମୟ ସଂସାର, କେହି ନୁହନ୍ତି କାହାର ଧନ।
ହଁ
କର୍ମ କର, ହେଲେ ପ୍ରଭୁଙ୍କୁ ଟିକେ ସନ୍ଧ୍ୟାବେଳେ ଭଜ।
ହଁ, ଦେଖିବା ଆଉ।
ଆନନ୍ଦେ ରାମ, ଆନନ୍ଦେ ରାମ, ବ୍ରହ୍ମେ ବିହାର।
ଏ ମା, ଅଗ ଆଡୁ ଆଉ ଦି ପାଖୁଡା ଉଞ୍ଚୁଡ଼ି ଦେ, ଆଉ ଦି ପାଖୁଡା ଉଞ୍ଚୁଡ଼ି ଦେ।
ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେ ବିହାର। ଆନନ୍ଦେ ନାମ, ଆନନ୍ଦେ ନାମ, ବ୍ରହ୍ମେ ବିହାର। କର୍ମ କାମନାରେ ଆରେ ଧନ, ଯେତେବେଳେ ବ୍ରହ୍ମ ଥିଲା ଏକ ପାଦ, ନଥିଲା ମାତ୍ରା ଅକ୍ଷର।
ଯେତେବେଳେ ବ୍ରହ୍ମ ଥିଲା ଏକ ପାଦ, ନଥିଲା ମାତ୍ରା ଅକ୍ଷର।
ବିଚିତ୍ର ଅକ୍ଷର, ବିଚିତ୍ର ଅକ୍ଷର,
ବିଚିତ୍ର ଅକ୍ଷର, ବିଚିତ୍ର ଅକ୍ଷର,
ବିଚିତ୍ର ଅକ୍ଷର,
କ୍ରମେ ସଂସାର।
ନନା ଲୋ, ସେ ପରା ଶୂନ୍ୟବାସୀ, ଶୂନ୍ୟରେ ତାଙ୍କ ଖେଳା।
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିର ବିହାର।
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିର ବିହାର।
ଦୁଇ ପାଦ ମିଶାଇ,
ଦୁଇ ପାଦ ମିଶାଇ,
ଦୁଇ ପାଦ ମିଶାଇ,
ଦୁଇ ପାଦ ମିଶାଇ, ଧର ଧର ଶୂନ୍ୟ ମନ୍ଦିର ବିହାର।
ଏକ ପାଦ
ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିର ବିହାର।
ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର।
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 ନାହିଁ ଚରଣ ଉଷୁମ,
ନାହିଁ ଚରଣ ଉଷୁମ,
ନାହିଁ ଚରଣ ଉଷୁମ,
ନାହିଁ ଚରଣ ଉଷୁମ,
ସାଧୁ ଜନେ ହେତୁ କର।
ଏ ମା, ଗ୍ରାମଟି ବାଲିଝରି, ଏ ଗ୍ରାମଟି ଏଜୁକେଟେଡ କଳାକାର ଗ୍ରାମ। ଏ ଯୋଉ ବୈଶାଖ ନାଚ ନାଚୁଛ, ଇଏ ଚାଲିବନି ଲୋ ମା। ଟିକେ ବାଗେଇ ସାଗେଇକି କ୍ୱାଲିଟି ନାଚ।
ତାହେଲେ ଛାଡି ଆସ, ଯୋଉ ମାଙ୍କର ଆଶ୍ରୟ ନଉଛି ସେଇ ମାଙ୍କ ପାଖକୁ ଚାଲିଯିବା।
ହଁ, ଆରେ ଯାହାର ନାହିଁ ମା ତାହାର ନାହିଁ ସାହା, ମା ନାହିଁ ଯାହାର ସାହା ନାହିଁ ତାହାର।
ତାହେଲେ।